ଦେନ୍ ବାବରି ମସଜିଦ ବିଲ୍ଡ କେବେ ହୋଇଥିଲା? ବାବରି ମସଜିଦ ବିଲ୍ଡ ଆରମ୍ଭ କେବେ ହେଇଥିଲା, ମାନେ ତିଆରି କେବେ ହେଇଥିଲା? 1528। ତାହେଲେ 1528ରୁ ଯାତ୍ରା ଆରମ୍ଭ ହେଇଛି 2024 ପର୍ଯ୍ୟନ୍ତ, ଯୋଉଟାକି 2024 ମସିହା ଜାନୁଆରୀ 22 ତାରିଖ ସାରା ଭାରତ ବର୍ଷ ପାଳନ କରିଛି ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଦିବସ। ଯାହା ବି ହଉ, ବାବରି ମସଜିଦ କନଷ୍ଟ୍ରକ୍ଟେଡ ବାय, ଯୋଉ 1528 ମସିହାରେ ଯୋଉ ବାବରି ମସଜିଦ ବିଲ୍ଡ ହେଇଥିଲା, ତାକୁ କିଏ କନଷ୍ଟ୍ରକ୍ଟ କରିଥିଲେ? ମୀର ବାକି। ମନେ ରଖିଥିବ, ଇମ୍ପୋର୍ଟାଣ୍ଟ। ମୀର ବାକି। ମୀର ବାକି କିଏ? ମୀର ବାକି ହେଉଛନ୍ତି ବାବର୍ସଙ୍କର ସେନାପତି ଥିଲେ। ବାବର୍ସ ଅର୍ଡର ଦେଲେ, ବାବର୍ସଙ୍କ ଅର୍ଡରରେ ସେ ତିଆରି କରିଥିଲେ। କିଏ? ମୀର ବାକି। ହେଲା, ଇଏ ସେନାପତି ଅଫ କାହାର? ବାବର୍ସ। ବାବରଙ୍କର ଇଏ ହଉଛନ୍ତି ସେନାପତି ଥିଲେ ମୀର ବାକି, ଯିଏକି 1528 ମସିହାରେ ବିଲ୍ଡ କଲେ ବାବରି ମସଜିଦ। ଯେତେବେଳେ ବାବରି ମସଜିଦ ଆଟାକ୍ ହେଲା, when Babri Masjid attack, at that time who was the Prime Minister of India? ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ଯେତେବେଳେ ବାବରି ମସଜିଦ ଆଟାକ୍ ହେଲା, ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? PV Narasimha Rao. Important question ହେଲା। ତ ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ବି ଥିବେ। ତ ବାବରି ମସଜିଦ ଯେତେବେଳେ ଅଯୋଧ୍ୟାରେ ଥିଲେ, ଯେତେବେଳେ ଉତ୍ତରପ୍ରଦେଶରେ ଥିଲା, ସେତେବେଳେ ସିଏମ୍ କିଏ ଥିଲେ? ଯେତେବେଳେ ବାବରି ମସଜିଦ ଆଟାକ୍ ହେଲା, ସେତେବେଳେ who was the Chief Minister of Uttar Pradesh? ଉତ୍ତରପ୍ରଦେଶର ଚିଫ ମିନିଷ୍ଟର କିଏ ଥିଲେ? କଲ୍ୟାଣ ସିଂ। କିଏ ଥିଲେ? କଲ୍ୟାଣ ସିଂ। ତ ଯୋଉ ଆମର ରାମ ଜନ୍ମଭୂମି କ୍ଷେତ୍ର ଆଉ ବାବରି ମସଜିଦ ଯୋଉ ଲ୍ୟାଣ୍ଡ ଡିସ୍ପ୍ୟୁଟ ଥିଲା, ସେଟାକୁ ଯୋଉ ଜଜେସ୍ ମାନେ ଯୋଉ ଶୁଣାଣି କରୁଥିଲେ, ଯୋଉ କନଷ୍ଟିଟ୍ୟୁସନାଲ ବେଞ୍ଚ ରୁଲ କରୁଥିଲେ, ଯୋଉ ସେମାନେ ଅଯୋଧ୍ୟା ରାମ ଜନ୍ମଭୂମି ଆଉ ବାବରି ମସଜିଦ ଲ୍ୟାଣ୍ଡ ଡିସ୍ପ୍ୟୁଟ କେତେ ଜଣ ଖଣ୍ଡପୀଠକୁ ନେଇକି ଗଠିତ ହୋଇଥିଲା, ଶୁଣାଣି ଯୋଉ ହୋଇଥିଲା? ଇମ୍ପୋର୍ଟାଣ୍ଟ ଏଟା। ପାଞ୍ଚ ଜଣ ଜଜେସ୍ ମାନଙ୍କୁ ନେଇକି କନଷ୍ଟିଟ୍ୟୁସନାଲ ବେଞ୍ଚ ତିଆରି କରାଯାଇଥିଲା, ଯୋଉମାନେ ରାମ ଜନ୍ମଭୂମି ଆଉ ବାବରି ମସଜିଦ ଲ୍ୟାଣ୍ଡ ଡିସ୍ପ୍ୟୁଟ ଉପରେ ରାୟ ଦେଇଥିଲେ। ସେଇ ପାଞ୍ଚ ଜଣ କିଏ କିଏ ମଧ୍ୟ ଥିଲେ? Important. Justice Ashok Bhushan, justice S A Bobde, CJI Ranjan Gogoi, ଯିଏକି ଚିଫ ଜଷ୍ଟିସ ଅଫ ଇଣ୍ଡିଆ ସେତେବେଳେ ଥିଲେ, ଯୋଉ ପୂର୍ବତନ ଆମର ଏବେ ବର୍ତ୍ତମାନ ଅଛନ୍ତି ଯିଏ ଡିୱାଇ ଚନ୍ଦ୍ରଚୂଡ଼ ଅଛନ୍ତି କଣ ଚିଫ ଜଷ୍ଟିସ ଅଫ ଇଣ୍ଡିଆ, ସେତେବେଳେ ସେ ଥିଲେ କିଏ? Ranjan Gogoi, Chief Justice of India, Justice DY Chandrachud and S Abdul Nazeer. ଏଇ ପାଞ୍ଚ ଜଣ ଖଣ୍ଡପୀଠକୁ ନେଇକି, ଜଜେସ୍ ମାନଙ୍କୁ ନେଇକି ଯୋଉ ରାମ ଜନ୍ମଭୂମି କ୍ଷେତ୍ର ଏବଂ ବାବରି ମସଜିଦ ଲ୍ୟାଣ୍ଡ ଡିସ୍ପ୍ୟୁଟ ଉପରେ ରାୟ ଦିଆଯାଇଥିଲା। ବୁଝିହେଲା? ତ ସୁପ୍ରିମକୋର୍ଟ କେବେ ତାର final verdict in Ayodhya dispute କେବେ ଦେଇଥିଲା? ତାର ଫାଇନାଲ ରାୟ କେବେ ଦେଇଥିଲା? 9 ନଭେମ୍ବର 2019 ମସିହା। 9 ନଭେମ୍ବର 2019 ମସିହାରେ ଫାଇନାଲ ଭେର୍ଡିକ୍ଟ ଦେଇଦେଲା, ଭେର୍ଡିକ୍ଟ ଦେଇଦେଇଥିଲା ଅଯୋଧ୍ୟା ଉପରେ ସୁପ୍ରିମକୋର୍ଟ। ତାପରେ 2020 ଅଗଷ୍ଟ 5 ତାରିଖରେ ଆମର ରାମ ମନ୍ଦିର ତିଆରି କରିବା ପାଇଁ ଭୂମି ପୂଜନ ଆରମ୍ଭ ହୋଇଥିଲା। ବୁଝିହେଲା ନା ବୁଝିହେଲାନି? ଏହା ଥିଲା ତମର ଅଯୋଧ୍ୟା ରାମ ମନ୍ଦିର ଉପରେ ଟୋଟାଲ କ୍ୱେଶ୍ଚେନ୍। ଯେତିକି ବି ମାନେ ପରୀକ୍ଷାରେ ଆସିଲା ଭଳିଆ କ୍ୱେଶ୍ଚେନ୍, ସେତିକି ମାନେ ପୁରା ଡିସ୍କସନ କରିଦେଇଛି। ତ ରାମଲାଲାଙ୍କ ଯୋଉ ରାମ ମନ୍ଦିର ଯୋଉ ଅଯୋଧ୍ୟାରେ ଯୋଉ ପ୍ରତିଷ୍ଠା ହେଲା, ତ ସେଇ ଯୋଉ କେଉଁ ଟ୍ରଷ୍ଟ ଯାହା ମାନେ ଯୋଉଥିପାଇଁ କି ଦିନ ରାତି କାମ କରୁଥିଲା, କୋଉ ଟ୍ରଷ୍ଟ ରହିଛି ତା ପଛରେ, କୋଉ ଟ୍ରଷ୍ଟ ରହିଛି ଯୋଉ କନଷ୍ଟ୍ରକ୍ସନ ଅଫ ରାମ ମନ୍ଦିର? Trust behind the construction of Ram Mandir, important. Ram Janmabhoomi Teerth Kshetra, ଏଇ ଟ୍ରଷ୍ଟ ରାମ ମନ୍ଦିର କନଷ୍ଟ୍ରକ୍ସନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ରାମଲାଲାଙ୍କ ଯୋଉ ପ୍ରତିମୂର୍ତ୍ତି ଯୋଉ ସ୍ଥାପନା କରାଗଲା, ଯୋଉ 5 ବର୍ଷ ଯୋଉ ରାମଲାଲାଙ୍କର ଯୋଉ ପ୍ରତିମୂର୍ତ୍ତି ସ୍ଥାପନ କରାଗଲା, ସେଇ ଆଇଡଲର ପ୍ରତିମୂର୍ତ୍ତିର ହାଇଟ୍ କେତେ ଅଛି? 51 ଇଞ୍ଚ। କେତେ? 51 ଇଞ୍ଚ, 51 ଇଞ୍ଚ। ସେଟା ଫୁଟରେ ଯଦି ପଚାରିବ, 4.24 ଫିଟ୍ ହେଲା। ଆଉ ତାର ୱେଟ୍ କେତେ ଅଛି? ମୂର୍ତ୍ତିର ୱେଟ୍ କେତେ ଅଛି? 200 KG, 200 KG wait ଅଛି। ଏଷ୍ଟିମେଟେଡ କଷ୍ଟ, ଯୋଉ ରାମ ମନ୍ଦିର ଯୋଉ ବନାଯାଇଛି, କେତେ ଖର୍ଚ୍ଚ ଏଷ୍ଟିମେଟେଡ କରାଯାଇଥିଲା? 1800 କରୋଡ଼, 1800 କୋଟି, 1800 crore, 1800 କୋଟି ଟଙ୍କା ଏଷ୍ଟିମେଟ କରାଯାଇଥିଲା ଖର୍ଚ୍ଚ ପାଇଁ। ହାଇଟ୍ ଅଫ the temple, ଯୋଉ ଟେମ୍ପୁଲ ଯୋଉ ତିଆରି କରାଯାଇଛି, ତାର ହାଇଟ୍ କେତେ? 161 foot, 161 foot. Length east to west, ମାନେ ଯୋଉ ପୂର୍ବରୁ ପଶ୍ଚିମକୁ ଯୋଉ ଦୈର୍ଘ୍ୟଟା କେତେ ରହିଛି, ଲେନ୍ଥ କେତେ ଅଛି? 380 ଫୁଟ। ଆଉ ନର୍ଥ ଟୁ ସାଉଥ, ଉତ୍ତରରୁ ଦକ୍ଷିଣକୁ ଯୋଉ ଉଷାତ ମାନେ ଯୋଉ କେତେ ରହିଛି? 250 ଫୁଟ। ମନ୍ଦିରର ହାଇଟ୍ ରହିଲା 161 ଫୁଟ, ଲେନ୍ଥ ରହିଲା 380 ଫୁଟ, ୱାଇଡ ରହିଲା 250 ଫୁଟ। ଟୋଟାଲ ପିଲାର କେତେଟା ଅଛି? ରାମ ମନ୍ଦିର ଯୋଉ ତିଆରି କରାଯାଇଛି, ଟୋଟାଲ ପିଲାର କେତେଟା ଅଛି, ସ୍ତମ୍ଭ କେତେଟା ଅଛି? 392, 392ଟି।
କେତେଟା ଏଣ୍ଟ୍ରାନ୍ସ ଗେଟ୍ ଅଛି? 44ଟି ଏଣ୍ଟ୍ରାନ୍ସ ଗେଟ୍ ଅଛି, କିନ୍ତୁ ମୁଖ୍ୟ ପ୍ରବେଶ ଦ୍ୱାର ଗୋଟେ, ଯୋଉଟା କି ପୂର୍ବାଭିମୁଖୀ ଅଛି। ପୂର୍ବରୁ ଗୋଟିଏ ଏଣ୍ଟ୍ରି କରିବେ। ତାପରେ ଯୋଉ ଅଦର ଯୋଉ ଏଣ୍ଟ୍ରାନ୍ସ ଗେଟ୍ ଅଛି, 44ଟି ହେଲା। ମଣ୍ଡପ କେତେଟା ଅଛି? ମଣ୍ଡପ ଅଛି ପାଞ୍ଚଟି। କି କି ମଣ୍ଡପ? ନୃତ୍ୟ ମଣ୍ଡପ, ରଙ୍ଗ ମଣ୍ଡପ, ସଭା ମଣ୍ଡପ, ପ୍ରାର୍ଥନା ମଣ୍ଡପ, କୀର୍ତ୍ତନ ମଣ୍ଡପ। ପାଞ୍ଚଟି ମଣ୍ଡପ ରହିଛି ରାମ ମନ୍ଦିରରେ। Four corners temple of Ram Mandir. ଯୋଉ ରାମ ମନ୍ଦିର ତିଆରି କରାଯାଇଛି, ସେ ଚାରି କୋଣରେ ଯୋଉ ଚାରୋଟି ମନ୍ଦିର ରହିଛି, ସେ ମନ୍ଦିର କାହାର କାହାର, କେଉଁ ଭଗବାନଙ୍କର ମନ୍ଦିର ରହିଛି? ପ୍ରଥମ ରହିଛି ଗଣେଶ ମନ୍ଦିର, ଗଣେଶ ଟେମ୍ପୁଲ, ଶିବ ମନ୍ଦିର, ଶିବଙ୍କର ଟେମ୍ପୁଲ ଅଛି, ସୂର୍ଯ୍ୟ ଦେବତାଙ୍କର ଟେମ୍ପୁଲ ଅଛି, ମା ଭଗବତୀ ଟେମ୍ପୁଲ ଅଛି। ଯୋଉ ଚାରି କୋଣରେ ଚାରୋଟି ଟେମ୍ପୁଲ ଯୋଉ ରହିଛି, ସେ କୋଉ କୋଉ ଟେମ୍ପୁଲ ରହିଛି ନା ଗଣେଶଙ୍କର ଅଛି, ଶିବଙ୍କର ଅଛି, ସୂର୍ଯ୍ୟଙ୍କର ଅଛି, ମା ଭଗବତୀଙ୍କର ଅଛି, ମନ୍ଦିର ଅଛି। ତ ବାବରି ମସଜିଦ ଆଟାକ୍, ଯୋଉ ବାବରି ମସଜିଦ ଯୋଉ ଆଟାକ୍ ହୋଇଥିଲା, ଯୋଉଠି ଆମର ରାମ ମନ୍ଦିର ଯୋଉ ତିଆରି କରାଗଲା, ସେତେବେଳେ ଯେତେବେଳେ ବାବରି ମସଜିଦ ଯେତେବେଳେ ଥିଲା, ସେତେବେଳେ ଆଟାକ୍ କରାଯାଇଥିଲା। କେଉଁ ମସିହାରେ ଆଟାକ୍ ହୋଇଥିଲା? 6 December 1992. Babri Masjid attack 6 December 1992 attack କରାଯାଇଥିଲା ଏବଂ ତାକୁ କ'ଣ କରାଯାଇଥିଲା? ବ୍ରୋକନ କରିଦିଆଯାଇଥିଲା, ଯୋଉଟାକି ଡିସ୍ପ୍ୟୁଟେଡ ଯୋଉ ଷ୍ଟାର୍ଟ ହୋଇଥିଲା ସେଇଠୁ। ବୁଝିହେଲା ନା ବୁଝିହେଲାନି? ତ ସମସ୍ତେ ଜାଣିଥିବ, ବହୁତ ଦିନ ପରେ ଜାନୁଆରୀ 22 ଆମର ଦେଶ ଭାରତ ଯୋଉଟାକି ସେଲିବ୍ରେଟ୍ କରିଛି, କହିବାକୁ ଗଲେ ଦିୱାଲି ସେଲିବ୍ରେଟ୍ କରିଛି ଆଉ ଥରେ, ନୁହେଁ କି? କାହିଁକି ନା ଯୋଉଟାକି ଅପେକ୍ଷା ଥିଲା 500 ବର୍ଷର ଅନ୍ତ ଘଟିଛି, ନୁହେଁ କି? କ'ଣ ହେଇଛି? ରାମଙ୍କର ପ୍ରାଣ ପ୍ରତିଷ୍ଠା ହୋଇଛି, ରାମଲାଲାଙ୍କର, ରାମଚନ୍ଦ୍ରଙ୍କର ମନ୍ଦିର, ଯୋଉଟା ରାମ ମନ୍ଦିର ଆମର କୋଉଠି ତିଆରି ହେଇଛି? ଅଯୋଧ୍ୟାରେ। ସେଇ ରାମ ମନ୍ଦିର ଉପରେ ଆମର କିଛି MCQ ବେସ୍ ରହିବ କ୍ୱେଶ୍ଚନ୍, ହେଲା, ଯୋଉଟାକି ଇମ୍ପୋର୍ଟାଣ୍ଟ ବାଲା କ୍ୱେଶ୍ଚନ୍ ତମର ଏକ୍ଜାମ ପାଇଁ। ଚେଷ୍ଟା କରିବା ସବୁ କ୍ୱେଶ୍ଚନ୍ କଭର କରିବା ପାଇଁ। 30ଟା ପାଖାପାଖି କ୍ୱେଶ୍ଚନ୍ ହବ, ବେଶୀ ହବନି କ୍ୱେଶ୍ଚନ୍, 30ଟା ଖଣ୍ଡେ କ୍ୱେଶ୍ଚନ୍ ହବ। ତ ସେଇ ବିଷୟରେ ଜାଣିବା। ଯୋଉ ପ୍ରଥମେ ଯୋଉ ରାମ ମନ୍ଦିର ଅଯୋଧ୍ୟା ଯୋଉ ଇନାଗୁରେଟ୍ ହେଇଛି ଜାନୁଆରୀ 22, 2024 ମସିହା, କାହା ଦ୍ୱାରା? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଯୋଉ ଇନାଗୁରେଟ୍ ହେଇଛି, ପ୍ରାଣ ପ୍ରତିଷ୍ଠା ଯୋଉ କରାଯାଇଛି। ଏ ପ୍ରାଣ ପ୍ରତିଷ୍ଠା ଦେଖିଛ? କେତେ ସମୟ ହୋଇଥିଲା ପ୍ରାଣ ପ୍ରତିଷ୍ଠା? 84 ସେକେଣ୍ଡ। ମନେ ରଖିଥିବ, ସେ ପ୍ରାଣ ପ୍ରତିଷ୍ଠା ଯୋଉ ସମୟଟା ଥିଲା 84 ସେକେଣ୍ଡ। 84 ସେକେଣ୍ଡ ମଧ୍ୟରେ ପ୍ରାଣ ପ୍ରତିଷ୍ଠା କରାଯାଇଛି। ପ୍ରାଣ ପ୍ରତିଷ୍ଠା କ'ଣ? ଠାକୁରଙ୍କ ଯୋଉ ଆଖି ଯୋଉ ଖୋଲିକି ତାକୁ ଯୋଉ ଇଏ କରାଯାଏ। ରାମଲାଲାଙ୍କର ଆଇଡଲ ଯୋଉ ମୂର୍ତ୍ତି ଅଛି, 5 ବର୍ଷର ଯୋଉ ମାନେ ବୟସର ରାମଙ୍କର ପ୍ରତିମୂର୍ତ୍ତି ଯୋଉ ରଖାଯାଇଛି, ତ ସେଇ ବିଷୟରେ ଜାଣିବା। ଯୋଉ ଏଇ ଯୋଉ ରାମ ମନ୍ଦିର ଅଯୋଧ୍ୟାରେ ଯୋଉ କନଷ୍ଟ୍ରକ୍ସନ ହେଇଛି, ତ ସେଟାକୁ କୋଉ କମ୍ପାନୀ କନଷ୍ଟ୍ରକ୍ଟ କରିଛି, ତାକୁ ତିଆରି କରିଛି କିଏ? L&T, Larsen and Toubro, Larsen and Toubro, ଯିଏକି କନଷ୍ଟ୍ରକ୍ସନ କରିଛି କାହାକୁ? ରାମ ମନ୍ଦିରକୁ ଅଯୋଧ୍ୟାରେ। ତ ସେଇ ଯୋଉ କମ୍ପାନୀ ଯୋଉ ଏଷ୍ଟିମେଟ କରିଛି, ଜାଣିଛ, ସେ ପୁରା ଟୋଟାଲ ଫ୍ରିରେ କରିଛି, ଟୋଟାଲ ଫ୍ରିରେ କରିଛି। ମାନେ ସେ କୌଣସି ମାନେ ପଇସା ସେ ନେଇନାହିଁ, L&T ପଇସା ନେଇନାହିଁ, ସେ ପୁରା ଫ୍ରିରେ କରିଛି। କୋଉଟା? ରାମ ମନ୍ଦିରଟାକୁ ହେଲା। ତ ଏଇ ଯୋଉ ରାମଙ୍କର ଯୋଉ ମନ୍ଦିର ହେଇଛି, ଭଗବାନ ରାମ ଏବଂ ଅଯୋଧ୍ୟାର ଯୋଉ ରହିଛି, ଏଇ ଯୋଉଟା କୋଉ ଏପିକ୍ ସହିତ ଆସୋସିଏଟେଡ ଅଛି? ରାମଙ୍କର ଯୋଉ ଆମର ଯୋଉ ମନ୍ଦିର ହେଲା, ଯୋଉ ଅଯୋଧ୍ୟାରେ ଯୋଉ ମନ୍ଦିର ହେଲା, ଲର୍ଡ ରାମ ମନ୍ଦିର ମାନେ ଯୋଉ ରହିଛି, ସେଟା କୋଉ ଏପିକ୍ସ, କୋଉ ଗ୍ରନ୍ଥ ସହିତ ଆସୋସିଏଟେଡ ଅଛି? ରାମାୟଣ। ରାମାୟଣ ସହିତ ଆସୋସିଏଟେଡ। ଚିଫ ଆର୍କିଟେକ୍ଟ କିଏ ଅଛନ୍ତି ରାମ ମନ୍ଦିର ଚିଫ ଆର୍କିଟେକ୍ଟ? ଚନ୍ଦ୍ରକାନ୍ତ ସୋମପୁରା। ଇମ୍ପୋର୍ଟାଣ୍ଟ, ଚନ୍ଦ୍ରକାନ୍ତ ସୋମପୁରା, ଯିଏକି ଚିଫ ଆର୍କିଟେକ୍ଟ ଅଛନ୍ତି ରାମ ମନ୍ଦିରର chief architect. Sculpted the idols of Ramlala. ଯୋଉ ରାମଲାଲା, ଯୋଉ 5 ବର୍ଷର ଯୋଉ ରାମଲାଲାଙ୍କର ଯୋଉ ପ୍ରତିମୂର୍ତ୍ତି ଯୋଉ ହେଇଛି, ତାକୁ ସେ ମୂର୍ତ୍ତିକୁ କିଏ ତିଆରି କରିଛନ୍ତି? ଅରୁଣ ଯୋଗୀରାଜ। ମନେ ରଖିବ, ଅରୁଣ ଯୋଗୀରାଜ, ଯିଏକି କର୍ଣ୍ଣାଟକର, ସେ ତାକୁ ତିଆରି କରିଛନ୍ତି। ରାମଲାଲାଙ୍କର ସେ ଯୋଉ 5 ବର୍ଷ ବୟସର ଯୋଉ ରାମଲାଲାଙ୍କର ଯୋଉ ମୂର୍ତ୍ତିଟା ଯୋଉ ତିଆରି ହେଇଛି ଆଇଡଲ, ତ ସେଇଟା ସେ ତିଆରି କରିଛନ୍ତି, ସ୍କଲ୍ପଟେଡ କରିଛନ୍ତି। ଆର୍କିଟେକ୍ଚର ଷ୍ଟାଇଲ ଅଫ ରାମ ମନ୍ଦିର। ରାମ ମନ୍ଦିର ଯୋଉ ତିଆରି କରାଯାଇଛି, ଯୋଉ ନିର୍ମାଣ କରାଯାଇଛି, ତାର ଆର୍କିଟେକ୍ଚର ଷ୍ଟାଇଲଟା କେମିତି, କୋଉ ଷ୍ଟାଇଲରେ ତିଆରି କରାଯାଇଛି? ନାଗରା। ଜାଣିଥିବ, ମନେ ରଖିଥିବ, ନର୍ଥ ଇଣ୍ଡିଆ, ଉତ୍ତର ଭାରତରେ ଯେତିକି ବି ମନ୍ଦିର ତିଆରି ହୁଏ, ସବୁ ନାଗରା ଷ୍ଟାଇଲରେ ତିଆରି ହୁଏ। ଆଉ ଦକ୍ଷିଣ ଭାରତରେ ଯେତିକି ମନ୍ଦିର ତିଆରି ହୁଏ, ସବୁ ଦ୍ରାବିଡିଆନ ଷ୍ଟାଇଲରେ ତିଆରି ହୁଏ। ଆଉ ଆମ ଓଡ଼ିଶାରେ କୋଉଟା? ଆମ ଓଡ଼ିଶାରେ କଳିଙ୍ଗ ଷ୍ଟାଇଲ। କଳିଙ୍ଗ ଷ୍ଟାଇଲ ମାନେ ଉତ୍ତର ଭାରତର ଯୋଉ ନାଗରା ଷ୍ଟାଇଲ ଆଉ ଦକ୍ଷିଣ ଭାରତର ଯୋଉ ଦ୍ରାବିଡିଆନ ଷ୍ଟାଇଲରେ ଯୋଉ ମନ୍ଦିର ଯୋଉ ତିଆରି ହେଉଛି, ତାର ମିକ୍ସ।
ମିକ୍ସରେ ତିଆରି ହେଉଛି କଳିଙ୍ଗ ଷ୍ଟାଇଲରେ ଆମର ଓଡ଼ିଶାରେ ଯୋଉ ମନ୍ଦିର ସବୁ ତିଆରି ହେଉଛି। ତାହେଲେ କୋଉ ଷ୍ଟାଇଲରେ ତିଆରି ହେଉଛି? ନାଗରା ଷ୍ଟାଇଲରେ, ନାଗରା ଶୈଳୀରେ ତିଆରି କରାଯାଇଛି ରାମ ମନ୍ଦିର। ଭୂମି ପୂଜନ ଡନ୍। ଭୂମି ପୂଜନ କେବେ ହୋଇଥିଲା? ଇନାଗୁରେଟେଡ ହେଲା 22 ଜାନୁଆରୀ 2024 ମସିହା। ତ ସେ ରାମ ମନ୍ଦିର ଭୂମି ପୂଜନ କେବେ ହେଇଥିଲା? 5 ଅଗଷ୍ଟ 2020। 5 ଅଗଷ୍ଟ 2020ରେ ଭୂମି ପୂଜନ ହେଇଥିଲା, ଯୋଉ ଫାଉଣ୍ଡେସନ କରାଯାଇଥିଲା। Ayodhya situated on the bank of, କେଉଁ ନଦୀ କୂଳରେ ଅଯୋଧ୍ୟା ସିଚୁଏଟେଡ ଅଛି, ଅବସ୍ଥିତ ଅଛି? ସରାୟୁ, ସରି, ସରୟୁ ରିଭର, ସରୟୁ ରିଭର ପାଖରେ, ସରୟୁ ରିଭର ତଟରେ କିଏ ଅଛି? ଅଯୋଧ୍ୟା ଅଛି। ଅଯୋଧ୍ୟା ଲୋକେଟେଡ ଇନ୍ କୋଉ ଷ୍ଟେଟ୍? Which state? ଅଯୋଧ୍ୟା କେଉଁ ଷ୍ଟେଟରେ ଲୋକେଟେଡ? ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ଅଯୋଧ୍ୟା ଲୋକେଟେଡ। Ancient name of Ayodhya. ଅଯୋଧ୍ୟାର ପୁରାତନ ନାଁ କଣ ଥିଲା? ସାକେତ। ମନେ ରଖିତେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଟା ଗୋଟେ। କିଏ ଥିଲା? ସାକେତ। New name of Faizabad Junction. Faizabad Junction ଯୋଉ ଡିଷ୍ଟ୍ରିକ୍ଟ ଥିଲା, ଫୈଜାବାଦ ଡିଷ୍ଟ୍ରିକ୍ଟ ଥିଲା, ଉତ୍ତରପ୍ରଦେଶର ଡିଷ୍ଟ୍ରିକ୍ଟ ଥିଲା, ତାର ନାଁଟା ପରିବର୍ତ୍ତନ କରାହେଇକି 2018 ନଭେମ୍ବର ମାସରେ ତାକୁ ଅଯୋଧ୍ୟା ରଖାଯାଇଥିଲା। ହେଲା, ସେ ଯୋଉ ଫୈଜାବାଦ ଯୋଉ ଅଯୋଧ୍ୟା ହେଇଗଲା, ସେ ଯୋଉ ଫୈଜାବାଦ ଜଙ୍କସନ ତାର ନୂଆ ନାଁ ଦିଆଯାଇଛି। New name of Faizabad Junction, Ayodhya Cantt. କଣ ହେଲା? ଅଯୋଧ୍ୟା Cantt. New name of district of Uttar Pradesh approved in November 2018। ଯୋଉ ଆପ୍ରୁଭ ଦିଆଯାଇଥିଲା 2018 ମସିହାରେ ଫୈଜାବାଦ ଡିଷ୍ଟ୍ରିକ୍ଟଟାକୁ ଉତ୍ତରପ୍ରଦେଶର, ତାକୁ ନାଁ ଦିଆଗଲା ଅଯୋଧ୍ୟା। ତାର ଅଯୋଧ୍ୟା ଯୋଉ ରହିଲା, ଯୋଉ ନ୍ୟୁ ନେମ୍ ଅଫ ଫୈଜାବାଦ ଜଙ୍କସନ ନୂଆ ନାମ ଦିଆଗଲା ଅଯୋଧ୍ୟା Cantt. Ancient name of Ayodhya, Saket. Ayodhya located in Uttar Pradesh. Ayodhya situated on the bank of Sarayu River. ଭୂମି ପୂଜନ ଡନ୍ 5 ଅଗଷ୍ଟ 2020ରେ ଭୂମି ପୂଜନ କରାଯାଇଥିଲା। ଜାନୁଆରୀ 22 2024ରେ ଇନାଗୁରେଟ୍ କରାଗଲା। ସ୍କଲ୍ପଟେଡ୍ ଆଇଡଲ୍ସ ଅଫ୍ ରାମଲାଲା। ରାମଲାଲାଙ୍କର ସେ ଯୋଉ ମୂର୍ତ୍ତି କିଏ ପ୍ରତିମୂର୍ତ୍ତି ଯୋଉ କିଏ ତିଆରି କରିଥିଲେ? ଅରୁଣ ଯୋଗୀରାଜ, ଯିଏକି କର୍ଣ୍ଣାଟକର। ଚିଫ୍ ଆର୍କିଟେକ୍ଟ ରହିଲେ ଚନ୍ଦ୍ରକାନ୍ତ ସୋମପୁରା। Epics associated with Lord Ram and Ayodhya, Ramayana ସହିତ ଜଡ଼ିତ। କମ୍ପାନୀ କନଷ୍ଟ୍ରକ୍ଟିଂ L&T, ଯୋଉଟାକି ଲାର୍ସେନ୍ ଆଣ୍ଡ ଟୁବ୍ରୋ କମ୍ପାନୀ ତିଆରି କରିଥିଲା। କୋଉଟାକୁ? ଆମର ରାମ ମନ୍ଦିରକୁ ତିଆରି କରିଥିଲା। ଆଉ ଇନାଗୁରେଟ୍ ହେଇଥିଲା 22 ଜାନୁଆରୀ 2024। ତାପରେ ଆଉ କିଛି କ୍ୱେଶ୍ଚନ ଅଛି।